ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ଆଉ ଅଂଶ ହେଲେ ଏକାଠି ପିଲାମାନଙ୍କ ଖୁସି ପାଇଁ ହେଲେ ଦୁଇ ଜଣ ପାର୍ଟନର। ଯେତେବେଳେ ଚାରିଜଣ ଯାକ ଗୋଟାଏ ଜାଗାରେ ବସିଛନ୍ତି, ସେହି ସମୟରେ ଆନ୍ୟା କହୁଛନ୍ତି, ଅଙ୍କଲ ଜାଣିଛନ୍ତି ଆପଣ ଦୁଇ ଜଣଙ୍କୁ ନାଚିବାକୁ ପଡ଼ିବ। ତାପରେ ଏ କଥା ଶୁଣିକି ଯେତେବେଳେ ଅଂଶ ଖୁସି ହେଇଯାଉଛନ୍ତି ଆଉ ଯାଇକି ପେପରଟିକୁ ନେଉଛନ୍ତି, ସେହି ସମୟରେ ଅନି କହୁଛନ୍ତି, ବାପା ଜାଣିଛ ତୁମେ ଏ ପେପରରେ ଦୁଇ ଜଣ ଯାକ ପାର୍ଟନର ହୋଇ ନାଚିବ। ଏ କଥା ଶୁଣିକି ଆଦ୍ୟା ଆଉ ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସତରେ କ'ଣ ପିଲାମାନଙ୍କର ପ୍ଲାନ୍କୁ ଜାଣିପାରିବେ ଯେ ପିଲାମାନେ ସତରେ ଜାଣିସାରିଛନ୍ତି ବାବା ଆଉ ମାମା ଏକାଠି ଆଉ ଆମେ ତାଙ୍କର ଦୁଇ ପିଲା ବୋଲି। ଏପଟରେ ଯେତେବେଳେ ଆଦ୍ୟା ତାଙ୍କ ନିଜ ବ୍ରତ ଭାଙ୍ଗିବା ପାଇଁ ଅଂଶ ତାଙ୍କ ସାଥ ଦେଇଛନ୍ତି ଆଉ ମେଘା ବି ସାଥ ଦେଇଛନ୍ତି। ମଲ୍ଲିକାଙ୍କ ଚକ୍ରାନ୍ତ ଫେଲ୍ ହେଇସାରିଛି। ଅଂଶ ମଥାରେ ସିନ୍ଦୁର ଦେଇଛନ୍ତି ଆଦ୍ୟାଙ୍କର ଆଉ ହାତରେ ଚୁଡ଼ି ପିନ୍ଧେଇଛନ୍ତି ଆଉ ନିଜେ ପାଣି ପିଇକି ଆଦ୍ୟାଙ୍କୁ ପାଣି ପିଆଇ ଦେଇଛନ୍ତି। ଆଉ ଆଦ୍ୟା ଅଂଶଙ୍କ ଗୋଡ଼ ଧୋଇ ତାଙ୍କ ସାବିତ୍ରୀ ବ୍ରତ ପୁରା କରିଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ମଲ୍ଲିକା ପୁରା ଜଳି ଯାଇଛନ୍ତି। ଆଉ ଯେତେବେଳେ ଝିଲମିଲିଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଆଦ୍ୟା ପ୍ରକୃତରେ ଝିଲମିଲି କହୁଛନ୍ତି, ଅପା ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ହେଲା, କିନ୍ତୁ ଆପଣଙ୍କ ପାଇଁ ଆଜି ଦିନ ବହୁତ କଠିନ ଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆପଣ ଦୁହେଁ ବହୁତ ଖୁସିରେ ଆଉ ସୁଖରେ ରୁହନ୍ତୁ, ଆଉ ଏତିକି ମୋର କାମନା। ଆଉ ମଲ୍ଲିକା ଏ ଘରୁ ଦିନେ ନା ଦିନେ ବାହାରି ଯିବ। ଏକଥା ଶୁଣିକି ମଲ୍ଲିକା ଆସିକି କଡ଼ା ଜବାବ ଦେଇଛନ୍ତି ଝିଲମିଲିକୁ। ଝିଲମିଲି ବହୁତ ଦିନ ବ୍ୟସ୍ତ ହୁଅନା, ଏଇ କିଛି ଦିନ ପରେ ଆଦ୍ୟା ଏ ଘରୁ ବାହାରି ଯିବ। ଆଦ୍ୟା ଏକଥା ଶୁଣିକି ବହୁତ ରାଗି ଯାଇଛନ୍ତି। ତାପରେ ଯେତେବେଳେ କହୁଛନ୍ତି ମଲ୍ଲିକା, ଏଇ 2 ଦିନ ଭିତରେ ତୋର ସବୁ ବିଶ୍ୱାସ ଆଉ ଭରସା ଧ୍ୱଂସ କରିଦେବି। ତାପରେ ଆଦ୍ୟା କହୁଛନ୍ତି, ତୁ ବୋଧେ ଭୁଲି ଯାଉଛୁ, ଗୋଟେ ସ୍ତ୍ରୀ ଆଗରେ ତୁ ଧମକ ଦେଉଛୁ, ଯାହାକି ଗୋଟେ ସ୍ୱାମୀ ପାଇଁ ସେ କ'ଣ କରିପାରେ। ଆଉ ତୁ ଯେତେବେଳେ ଅଂଶଙ୍କ ପାଇଁ ଏତେ ଭଲ ପାଇବା ଦେଖାଉଛୁ, 4 ବର୍ଷ ଭିତରେ ଅଂଶ ତ ତୋତେ ଭଲ ପାଇବା ଟିକେ ବି ଦେଇପାରିଲେ ନାହିଁ ନା ତାଙ୍କ ମନ ଜିଣି ପାରିଲା ନାହିଁ। ଆଜି ଯେତେବେଳେ ବିପଦରେ ଥିଲେ ସାଧାରଣ ଖାଇକି ବି ତୁ ଡେଇଁ ପାରିଲୁ ନାହିଁ ଆଉ ତାଙ୍କ ଜୀବନ ବଞ୍ଚେଇବାକୁ, କିନ୍ତୁ ତାଙ୍କ ସ୍ତ୍ରୀ କହି କହିକା ବୁଲୁଛୁ। ଆଉ ତୁ ଜାଣିଛୁ ପ୍ରକୃତରେ ମଣିଷଙ୍କୁ କେତେବେଳେ ଚିହ୍ନାଯାଏ? ଯେତେବେଳେ ପ୍ରକୃତ ବିପଦ ପଡ଼ିଥାଏ ତାଙ୍କୁ ହିଁ ସେତେବେଳେ ଚିହ୍ନା ଯାଇଥାଏ। ଆଉ ମୁଁ ତୋତେ କହୁଛି, ତୁ କେବେ ବି ହେଲେ ଅଂଶଙ୍କ ମନ ଜିତି ପାରିବୁ ନାହିଁ ଆଉ ବହୁତ ଜଲ୍ଦି ଏ ଘରୁ ବିଦାୟ ହେବ। ଏ କଥା ଶୁଣିକି ମଲ୍ଲିକା ବହୁତ ରାଗି ଯାଉଛନ୍ତି। ଏବେ ସତରେ କ'ଣ ମଲ୍ଲିକା ଘରୁ ଯିବା ପାଇଁ ଅନି ଆଉ ଆନ୍ୟା, ଆଦ୍ୟା ଆଉ ଅଂଶ ଏକାଠି ହୋଇପାରିବେ ଆଉ ତାଙ୍କ ପ୍ଲାନ୍ କଥା ବିଷୟରେ ଜାଣିପାରିବେ ଆଉ ଅନି ଆଉ ଆନ୍ୟାଙ୍କ ଖୁସି ପାଇଁ ପୁଣି ଏକାଠି ହୋଇ ନାଚିବେ କି ପାର୍ଟନର ହୋଇ ଆଦ୍ୟା ଆଉ ଅଂଶ?